ଟ୍ୟୁଟୋରିଆଲ ପରିସରରେ ଓଡିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନୟାଗଡ଼ ଶାଖା ପକ୍ଷରୁ ସମାନ କାମକୁ ସମାନ ଦରମା ଦାବି କରି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛନ୍ତି।
ଆମ ପାଇଁ ଆଜି ଗୁରୁ ଦିବସ ଭଳି ଏକ ପବିତ୍ର ଦିନଟି ଆମ ପାଇଁ ଅତି ଦୁଃଖର ଦିନରେ ପରିଣତ ହେଇଛି। ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆମେ ବାଧ୍ୟ ହୋଇ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରୁଛୁ ଏବଂ ଦୀର୍ଘ ଦିନ ଧରି ସରକାରଙ୍କର ଅନେକ କାର୍ଯ୍ୟ, ଯାହାକି ତାଙ୍କର ନିର୍ଦ୍ଦେଶ ରହୁଛି, ସେଇ କାର୍ଯ୍ୟାବଳୀ ଆମେ ପାଳନ କରି ଆସୁଥିଲେ ମଧ୍ୟ, ସେ ପରୀକ୍ଷା ଡ୍ୟୁଟି କଥା ହେଉ, ଇଲେକ୍ସନ୍ ଡ୍ୟୁଟି କଥା ହେଉ ଏବଂ ଅଧ୍ୟାପନା କ୍ଷେତ୍ରରେ ମଧ୍ୟ ଆମେ ଆମର ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଥିଲେ ମଧ୍ୟ ସରକାରଙ୍କର ଏଇ ଯେଉଁ ଉଦାସୀନତା ମନୋଭାବ ଆମକୁ ପକ୍ଷପାତିତା ଭଳି ମନେ ହେଇଛି ଏବଂ ସରକାରଙ୍କ ପାଖରେ ଆମେ ବିଭିନ୍ନ ଉପାୟରେ ପହଞ୍ଚିବାକୁ ଚେଷ୍ଟା କରିଛୁ। ମନ୍ତମନ୍ତବ୍ୟ କାର୍ଯ୍ୟକ୍ରମ ହେଉ କିମ୍ବା ଲୋୟର ପିଏମ୍ଜିରେ ଧାରଣା ହେଉ ଏବଂ 16 ଅଗଷ୍ଟରେ ଆମେ ଶିକ୍ଷକ ଦାବି ଦିବସରେ ସରକାରଙ୍କ ପାଖରେ ମଧ୍ୟ ଆମର ଦାବି ଉପସ୍ଥାପନା ପାଇଁ ଏକ ଧାରଣା ଦେଇଥିଲୁ ଏବଂ ଆମେ ଆଶା କରିଥିଲୁ ଯେ ଗୁରୁ ଦିବସ ଭଳି ଏକ ପବିତ୍ର ଦିନରେ ସରକାର ଆମର ଦାବିକୁ ଶୁଣିବେ ଏବଂ ଆମର କିଛି ଆମ ପାଇଁ ନୀତିଗତ ନିଷ୍ପତ୍ତି ନେବେ। କିନ୍ତୁ ସେଇ ଆଶା ମଧ୍ୟ ଆମର ଆଜି ପୂରଣ ହେଇନି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଏବେ ଅଛନ୍ତି, ସେ ମଧ୍ୟ ବିଗତ ଦିନରେ ଏଇ ଗୁରୁ ଆସନରେ ଅଳଙ୍କୃତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବା ପରେ ଆମେ ଭାବିଥିଲୁ ଯେ ଗୁରୁମାନଙ୍କର ଦୁଃଖ ଅନ୍ତତଃ ସେ ବୁଝିପାରିବେ ବା ଜାଣିପାରିବେ, କିନ୍ତୁ ସେ ଆଶା ମଧ୍ୟ ଆମର ଆଜି ମଉଳି ଯାଇଛି। ଏବଂ ଯେଉଁ ଗୁରୁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କୁ ଅନ୍ଧାରରୁ ଆଲୋକକୁ ଆଣନ୍ତି, ସେ ଗୁରୁମାନଙ୍କର ଭବିଷ୍ୟତ ଆଜି ଅନ୍ଧାରରେ। ତେଣୁ ସରକାରଙ୍କୁ ଆମର ନିବେଦନ ରହିବ ଯେ ଯଥାଶୀଘ୍ର ଏକ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଆମ ପାଇଁ ସରକାର ଗ୍ରହଣ କରନ୍ତୁ, ଯଦ୍ୱାରା କି ଦୀର୍ଘ ଦିନର ଏହି ସମସ୍ୟା ସମାଧାନ ହେବ ଏବଂ ଆମେ ସରକାରଙ୍କ ପ୍ରତି କୃତଜ୍ଞ ରହିବୁ।
ସଂଘର ଦାବି, 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀ ସରକାରୀ ଅନୁଦାନ ପ୍ରଦାନ ଦିଗରେ ସରକାର ଧ୍ୟାନ ଦେବା ଉଚିତ। ଏହି ଆନ୍ଦୋଳନରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ନୟାଗଡ଼ ଜିଲ୍ଲାର ସମସ୍ତ ଅଧ୍ୟାପକ ଓ କର୍ମଚାରୀ ଯୋଗ ଦେଇଥିଲେ। ଗୋଟେପଟେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାଧ୍ୟମରେ ସଂଘ ନିଜର ଦାବି ଉପସ୍ଥାପନ କରିଆସିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ସଂଘ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଆପଣାଇଛି। ତେବେ ସୁଦ୍ଧା ସରକାର କୌଣସି ଦାବି ନ ଶୁଣିବାରୁ ଗାନ୍ଧୀ ମାର୍ଗଠାରେ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ସରକାର ଏ ଦିଗରେ ତଥାପି ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନଥିଲେ, ଯାହାଫଳରେ ସଂଘର ନିଷ୍ପତ୍ତି କ୍ରମେ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଭଳି ଚରମ ନିଷ୍ପତ୍ତି ନେବା ପାଇଁ ସଂଘ ବାଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ 19 ଦିନରେ ପହଞ୍ଚିଥିଲେ ମଧ୍ୟ ସରକାରଙ୍କ କ୍ଷେପଣନୀତି ଯୋଗୁଁ ଗୁରୁଦିବସ ଭଳି ଏକ ପବିତ୍ର ଦିନକୁ ସଂଘ କଳା ଦିବସ ରୂପେ ପାଳନ କରୁଛି। ତଥାପି ଯଦି ସରକାର ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।